ଦିବ୍ୟାଙ୍ଗଙ୍କ ଆଗ୍ରହ ପଛରେ ହାର ମାନିଛି ପାଠପଢ଼ା। ଦଶମ ଶ୍ରେଣୀର ପରୀକ୍ଷାରେ ସାହାଯ୍ୟ କରୁଛନ୍ତି ଅନ୍ୟ ଜଣେ ନବମ ଶ୍ରେଣୀର ଛାତ୍ରୀ। ଦିବ୍ୟାଙ୍ଗଙ୍କ ଆଗ୍ରହ ପଛରେ ସତରେ ହାର ମାନିଛି ପାଠପଢ଼ା। ଚଳିତ ବର୍ଷର ଦଶମ ଶ୍ରେଣୀରେ ପରୀକ୍ଷା ଦେଉଛନ୍ତି ଏହି ଦିବ୍ୟାଙ୍ଗ ଛାତ୍ରୀ ଜଣକ। ନିଜର ଇଚ୍ଛା ଶକ୍ତି ବଳରେ ପାଠ ପ୍ରତି ଆଗ୍ରହ ଦେଖାଇ ଅନ୍ୟ ପାଇଁ ଉଦାହରଣ ସ୍ୱରୂପ ହୋଇପାରିଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପଡ଼ାଲଗୁଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବତିଜାନି। ବତିଜାନି ଦିବ୍ୟାଙ୍ଗ ହୋଇଥିବା ହେତୁ ଅନ୍ୟ ଜଣେ ସାହାଯ୍ୟ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଉଚ୍ଚ ବିଭାଗଠାରୁ ଅନୁମତି ଆଣିଥିଲେ। ନବରଙ୍ଗପୁର ଆରସିଡି ଉଚ୍ଚ ବିଦ୍ୟାଳୟରେ ସେ ପରୀକ୍ଷା ଦେଉଛନ୍ତି। ପରୀକ୍ଷାରେ ସାହାଯ୍ୟ କରୁଛନ୍ତି ସେହି ପଡ଼ାଲଗୁଡ଼ା ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ରମା ଗୌଡ଼। ରମା ବି ତାଙ୍କ ପରୀକ୍ଷା ଦେଉଥିବା ହେତୁ ସେ ଖୁସି ଅଛନ୍ତି ବୋଲି କହିଥିଲେ। ପ୍ରଧାନ ଶିକ୍ଷକ ମଧ୍ୟ ବତୀଙ୍କ ଇଚ୍ଛା ଦେଖି ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ଆଦେଶନାମା ଆଣିବାକୁ ସକ୍ଷମ ହୋଇଥିଲେ। ପିଲାବେଳରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ପାଠପଢ଼ାରେ ଅବହେଳା କରିନାହାନ୍ତି ସେ। ବତୀଙ୍କ ପାଠପଢ଼ା ଆଗ୍ରହ ଦେଖି ଶିକ୍ଷକ ବି ଢେର ପ୍ରଶଂସା କରନ୍ତି। ତାଙ୍କ ଇଚ୍ଛା ଦେଖି ପରିବାର ଲୋକ ବି ସାହାଯ୍ୟ କରନ୍ତି ପାଠ ପ୍ରତି। ପରିବାର ଲୋକ କୁଲି ମଜୁରୀ କରି ପ୍ରତିପୋଷଣ ହେଉଥିବା ବେଳେ ବତୀଙ୍କୁ ସକାଳେ ସ୍କୁଲ ଛାଡ଼ନ୍ତି ଓ ସ୍କୁଲ ଶେଷ ପରେ ଆଣିବାକୁ ଆସନ୍ତି। ବତୀଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ମଧ୍ୟ ଢେର ପ୍ରଶଂସା କରାଯାଉଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଶଂସା କରିବାକୁ ସହିତ ତାଙ୍କ ଭବିଷ୍ୟତ ଜୀବନ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି।
ବତୀ ମୁଁ ତାଙ୍କ ଦେଇଛି ମନୋରମା କହିଲେ ଦେଇକି ଦେଉଛି, ଭଲ ହେଇଛି ତ କହିଲେ ପାଠ ପଢ଼ିବି।
ଆମ ସ୍କୁଲ ନାଁ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ାଲଗୁଡ଼ା। ଆମର ସିଏ ଯେ ଝିଅ ପରୀକ୍ଷା ଦେଉଛି, ସିଏ ହେଉଛି ବତୀ ଜାନି। ସେ ଦଶମ ଶ୍ରେଣୀର, ଏବେ ତାଙ୍କର SA2 ପରୀକ୍ଷା ଚାଲିଛି। ଆମେ ସିଏ ଯେତେବେଳେ ଲେଖିପାରୁନଥିଲା, ସେତେବେଳେ ଆମେ ଚିନ୍ତା କରୁଥିଲୁ ଯେ କାହାକୁ ଲେଖା ଗୋଟେ ପିଲାକୁ ଦେବୁ। ଯାହା ହଉ, ନବମ ଶ୍ରେଣୀର ଜଣେ ପିଲା ବହୁତ ଆଗ୍ରହ ସହକାରେ କହିଲା, ସାର୍, ମୁଁ ଦିଦିଙ୍କ ପାଇଁ ସାହାଯ୍ୟ କରିବି ଆଉ ଲେଖିବି। ତେଣୁ ସେଇ ମନୋରମା ଗୌଡ଼, ଆମ ନବମ ଶ୍ରେଣୀର ପିଲା, ସିଏ ତାଙ୍କ ବଦଳରେ ଯାଉଛି। ଆମ ଉପର ଲେଭେଲକୁ ଲେଖିଥିଲୁ, ତାଙ୍କର ପରମିସନ୍ ଆସିଲା ପରେ, ସାର୍ଟିଫିକେଟ୍ ଆସିଲା ପରେ ସିଏ ପିଲା ଲେଖିବା ପାଇଁ ଯାଉଛି। ସିଏ ଦୁଇ ଜଣ ଯାଉଛନ୍ତି, ଯାଇକି ଗୋଟେ ବେଞ୍ଚରେ ବସିଛନ୍ତି ଏବଂ ଲେଖାଲେଖି କରୁଛନ୍ତି ପରୀକ୍ଷାରେ। ଆଉ ସିଏ ସବୁଦିନ ସ୍କୁଲକୁ ଆସିବା, ସବୁଦିନ ସ୍କୁଲକୁ ଆସେ ଆଉ ରେଗୁଲାର ପିଲା ସିଏ। ତେଣୁ ତାର ଆଗ୍ରହ ଅଛି ପାଠ ପଢ଼ିବା ପାଇଁ ଏବଂ ନମ୍ର ସ୍ୱଭାବର। ଏବଂ ସିଏ ସେଇଭଳି ହେଉଛି କ'ଣ ନା, ଆମ ପାଖରେ ତ ସିଏ ହେଉଛି କ'ଣ ନା, ମୁଁ କହିବି ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଭିତରେ ପ୍ରାୟ ସିଏ ସ୍ୱତନ୍ତ୍ର ଧରଣର ପିଲା ମୁଁ ଭାବେ। କାହିଁକିନା ସିଏ ମାନେ ତାର ପାଠ ପ୍ରତି ଏତେ ଆଗ୍ରହ, ସବୁଦିନ କ୍ଲାସ୍ ମିସ୍ କରିବ ନାହିଁ, ସବୁଦିନ ହେକା ଆସିବାକୁ ଚେଷ୍ଟା କରିବ ଏବଂ ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ଆଣିକି ଛାଡ଼ି ଦେଇଯାଆନ୍ତି ଏବଂ ସିଏ ଭଲ କରିବ ବୋଲି ମୁଁ ଭାବୁଛି ପରୀକ୍ଷାରେ। ଆଉ
ମୋର ନାମ ମନୋରମା ଗୌଡ଼। ମୁଁ ପଡ଼ାଲଗୁଡ଼ା ସ୍କୁଲରେ ପଢ଼ୁଛି, ନାଇନ୍ଥ କ୍ଲାସ୍ର ଷ୍ଟୁଡ଼େଣ୍ଟ। ମୁଁ 10th କ୍ଲାସ୍ର ଦିଦିଙ୍କ ପାଇଁ ପରୀକ୍ଷା ଦେଉଛି। ତାଙ୍କର ହାତ ହ୍ୟାଣ୍ଡିକ୍ୟାପ୍, ମୁଁ ସେଟା ଲାଗି ଏକ୍ଜାମ୍ ଦେବା ପାଇଁ ଯାଇଥିଲି। ତାଙ୍କୁ ଏକ୍ଜାମ୍ ଦେଇପାରିବି ନାହିଁ, ସେଟା ଲାଗି ମୁଁ ଏକ୍ଜାମ୍ ଦେଲି। ମୋତେ ଖୁସି ଲାଗିଲା ଯେ ମୁଁ ଜଣେ ସାହାଯ୍ୟ କଲି। RCD school, Nabarangpur RCD ସ୍କୁଲରେ ଏକ୍ଜାମ୍ ଦେବା ପାଇଁ ଯାଇଥିଲି। ତାଙ୍କେ ଯେଉଁଟା କହୁଥିଲେ ସେ ଦିଦି, ମୁଁ ସେଇଟା ଲେଖୁଥିଲି। ସେଟା ଲାଗି ଏକ୍ଜାମ୍ ଦେବା ପାଇଁ ଗଲି। ଆମକୁ ଏକ୍ସଟ୍ରା ରୁମ୍ ଦେଇଥିଲେ। ସେ ଦିଦି ଆହୁରି ମୁଁ ଗୋଟେ ବେଞ୍ଚରେ ବସିଥିଲୁ। ଏକ୍ସଟ୍ରା ରୁମ୍ ଦେଇଥିଲେ, ସେଠି ଆମେ ଲେଖୁଥିଲୁ। ଦିଦି ଯାହା କହୁଥିଲେ, ମୁଁ ତାହା ଲେଖୁଥିଲି। ମୋତେ ବହୁତ।